ଅଚାନକ ଘରେ ପଶିଲେ, ଭୁଜାଲିରେ ହାଣିଲେ, ବେକରେ ବନ୍ଧୁକ ଲଗାଇ ଲୁଟି ନେଲେ। ଆଉ ଲୁଟିବା ପରେ ଘର ଭିତରେ ବନ୍ଦ କରି ଚାଲିଗଲେ ଲୁଟେରା। ଏଭଳି ଗୋଟିଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ଝିଙ୍କପଦା ଗ୍ରାମରେ। ଗ୍ରାମର କାର୍ତ୍ତିକେଶ୍ୱର ସାହୁ ଓ ତାଙ୍କ ସ୍ତ୍ରୀ ଘରେ ରାତିରେ ଏକୁଟିଆ ଥିବାବେଳେ ହଠାତ୍ ଚାରିଜଣ ମୁଖା ପିନ୍ଧି ଭୁଜାଲି ଏବଂ ବନ୍ଧୁକ ଧରି ଘର ଭିତରେ ପଶିଲେ। ଟିଭି ଦେଖୁଥିବା କାର୍ତ୍ତିକେଶ୍ୱରଙ୍କୁ ଭୁଜାଲିରେ ତାଙ୍କ ହାତ ହାଣିବା ସହିତ ବେକରେ ବନ୍ଧୁକ ଲଗାଇଲେ। ଆଉ ଦୁଇ ଦୁର୍ବୃତ୍ତ ଘରେ ରୋଷେଇ କରୁଥିବା କାର୍ତ୍ତିକେଶ୍ୱରଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କୁ ରୋଷେଇ ଘର ଭିତରେ ଭୁଜାଲିରେ ଆକ୍ରମଣ କରି ଲହୁ ଲୁହାଣ କରିବା ସହିତ ଘର ଭିତରେ ଆଲମିରା, ଖଟ ଆଦି ଭାଙ୍ଗିବା ସହିତ ସେଥିରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ନଗଦ 15,000 ଟଙ୍କା ଓ ଅନ୍ନପୂର୍ଣ୍ଣା ପିନ୍ଧିଥିବା ସୁନା ଚେନ୍ ଲୁଟି ନେଇଥିଲେ।
ସ୍ୱାମୀକି ଯେତେବେଳେ ପିଟାମରା କଲେ, ମୁଁ ସେତେବେଳେ କହୁଛି, କ'ଣ ହେଲା, କ'ଣ ହେଲା? ସିଏ କହିଲେ, ସିଏ କିଛି ଆଉ କହିପାରୁନାହାନ୍ତି। ମୋତେ ଯାଇକି ସାଥେ ସାଥେ ମୋ ତଣ୍ଟି ଚିପିକି ପିଟିଲେ, ହେଉଛି ମାରିଲେ। ସିଏ ତ ମୁହଁର ଇଏ ପିନ୍ଧିଛନ୍ତି, ରୁମାଲ ବାନ୍ଧି ଦେଇଛନ୍ତି ଆଉ କତା ସବୁ ନେଇକି ଆସିଛନ୍ତି, ଗୋଟେ ଗନ୍ ନେଇକି ଆସିଥିଲେ। ମୋତେ ପିଟିକି ମୁହଁ ଫଟେଇ ତଣ୍ଟି ଚିପିଛନ୍ତି ଆଉ ମୁଣ୍ଡରେ ପିଟି ଫଟେଇଛନ୍ତି, ବେକର ତଣ୍ଟା ଚିପିଛନ୍ତି, ମୋ ମୁହଁରେ କନା ବାନ୍ଧିଥିଲେ। ମୁଁ ଯେତେବେଳେ ମନା କନି, ମୋ ପାଟି ଖୋଲି ଛାଡ଼ିନି, କହିଲେ ମାରିଦେବା ତତେ ଇଏ କରି କତା ନଗେଇଦେଲେ, ମୋ ବେକରେ କତାଟା ନଗେଇଦେଲେ। ମୋର ସବୁ ଗହଣା ଗାଣ୍ଠି ସବୁ ଆଉ 15,000 ଟଙ୍କା ନେଇଗଲେ। ତାଙ୍କୁ ସେଇ କତା ନଗେଇକି ହାଣି ଦେଇଛନ୍ତି ହାତରକା।
ଲୁଟିବା ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଏକ ରୁମ୍ ଭିତରେ ବନ୍ଦ କରି ଲୁଟେରାମାନେ ସେଠାରୁ ଚାଲି ଆସିଥିଲେ। ଆଉ 3 ଘଣ୍ଟା ପରେ ଘର ଭିତରୁ ତାଙ୍କୁ ଉଦ୍ଧାର କରିଥିଲେ ତାଙ୍କ ପଡ଼ୋଶୀ। ତେବେ ଏହା ପରେ ଘଟଣା ବାବଦରେ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୁଲିସ ଏହି ଘଟଣାର ଅଧିକା ତଦନ୍ତ କରୁଛି।
ସେ ତ ହଠାତ୍ ଚାରିଜଣ ପଶିଗଲେ, ଖାଲି ତ ଧୁଲଦାଲ ଧୁଲଦାଲ। ସେ କଥାରେ ମୋତେ ପିଟି ନେଇଗଲେ, ହାତରେ ପିଟି ନେଇଗଲେ। କହିଲେ, ଚାଲ ଶଳା, କିସ ଅଛି, କିଛି ଜିନିଷ ପାରିବ। ମୁଁ ହାଉଲ ମାଉଲ ହେଲା, କହିଲେ, ଶଳା ଶଳା ପାଟି କରୁଛୁ, ଧୀର ଧୀର ଶଳା ପାଟି କରୁଛୁ, ଶଳା ହାଣିଦେବା। ଚାରିଜଣ, ଚାରିଟା କତା, ଗୋଟେ ପିସ୍ତଲ। ସେ ମୋବାଇଲ ସେ ଫୋପାଡ଼ି ଦେଲେ। ଯେତେବେଳେ ଯାଏ ଆମକୁ ଘର ଭିତରେ ସବୁ ଗହଣା ଗାଣ୍ଠି, ପଇସା ପତ୍ର ଲୁଟ୍ କରି ସାରିକି ଆମକୁ ଘର ଭିତରେ ପୁରେଇ ଦେଇକି ବାହାରୁ ଲକ୍ କରିଦେଇ ପଳେଇଗଲେ। ସେ ସେତେବେଳକୁ ମୋବାଇଲ ଗୁଡ଼ା ପିଟିକି ଭାଙ୍ଗି ଦେଇ ପଳେଇଛନ୍ତି।
କ'ଣ କ'ଣ ନେଲେ ସବୁ?
ସୁନା ଗହଣା ନେଇଛନ୍ତି। ମୋ ମିସେସ୍ର ଦେହର ଥିଲା ମଙ୍ଗଳସୂତ୍ର, ହାତର ସରୁ ପଲା, କାନଫୁଲ, ମୁଦି ଗୋଟେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।